ଶେଷ ହେବ ଏଲନିନୋର ଟେନସନ୍, ମୌସୁମୀରେ ଆସିବ ବଡ଼ ପରିବର୍ତ୍ତନ। ଏବେ ଆଇଓଡି ଦେଲା ନୂଆ ଆଶା, ମିଳିବ ଆଶ୍ୱସ୍ତି, ବଢ଼ିବ ବର୍ଷାର ସମ୍ଭାବନା। ଏଲନିନୋର ଟେନସନ୍ ଭିତରେ ବର୍ଷାକୁ ନେଇ ଆସିଲା ବଡ଼ ଖବର। ମୌସୁମୀକୁ ନେଇ ଚିନ୍ତା ବଢ଼ାଇଥିଲା ଏଲନିନୋ। ଆଶଙ୍କା ଥିଲା ଏହାର ପ୍ରଭାବରେ ଭାରତରେ ମୌସୁମୀ ବର୍ଷା ସ୍ୱାଭାବିକଠାରୁ କମ୍ ହୋଇପାରେ। କିନ୍ତୁ ଏବେ ପାଣିପାଗ ବିଜ୍ଞାନୀଙ୍କ ନଜର ପଡ଼ିଛି ଆଉ ଏକ ବଡ଼ ପାଣିପାଗୀୟ ପରିସ୍ଥିତି ଉପରେ। ଏହା ହେଉଛି ଇଣ୍ଡିଆନ୍ ଓସନ୍ ଡାଇପୋଲ୍ ଅର୍ଥାତ୍ ଆଇଓଡି। ଯଦି ଆଇଓଡି ପଜିଟିଭ୍ ହୁଏ, ତେବେ ଏଲନିନୋର ନକାରାତ୍ମକ ପ୍ରଭାବକୁ କିଛି ମାତ୍ରାରେ କମାଇବାରେ ଏହା ସହାୟକ ହୋଇପାରେ। ଏଲନିନୋ ଯଦି ବର୍ଷା ପାଇଁ ଚିନ୍ତାର କାରଣ, ତେବେ ଆଇଓଡି ଆଣିପାରେ ଆଶାର ଖବର। ବିଶ୍ୱ ପାଣିପାଗ ବିଜ୍ଞାନ ସଂଗଠନ ଆକଳନ ଅନୁସାରେ ହିନ୍ଦ ମହାସାଗରରେ ପଜିଟିଭ୍ ଆଇଓଡି ବିକଶିତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆଇଓଡି ସ୍ଥିତି ନ୍ୟୁଟ୍ରାଲ ଥିବାବେଳେ ଆଗକୁ ଏହା ପଜିଟିଭ୍ ହୋଇପାରେ ବୋଲି ଆକଳନ କରାଯାଉଛି। ବିଶେଷ କରି ସେପ୍ଟେମ୍ବର ବେଳକୁ ଯଦି ପଜିଟିଭ୍ ଆଇଓଡି ସ୍ଥିତି ତିଆରି ହୁଏ, ତେବେ ଭାରତୀୟ ମୌସୁମୀକୁ ଅତିରିକ୍ତ ବଳ ମିଳିପାରେ। ଏଲିନୋ ହେଉଛି ପ୍ରଶାନ୍ତ ମହାସାଗର ପାଣି ଅସ୍ୱାଭାବିକ ଭାବରେ ଗରମ ହେବା ସହ ଜଡ଼ିତ ଏକ ଜଳବାୟୁ ପାଟର୍ନ। ଏହା ଭାରତୀୟ ମୌସୁମୀକୁ ଦୁର୍ବଳ କରିବା ସହ ଗ୍ରୀଷ୍ମ ପ୍ରବାହକୁ ବଢ଼ାଇପାରେ। କିନ୍ତୁ ଆଇଓଡିର ପଜିଟିଭ୍ ସ୍ଥିତି ଭାରତ ପାଇଁ ଏକ ଭିନ୍ନ ଚିତ୍ର ତିଆରି କରିପାରେ। ଆଇଓଡି ପଜିଟିଭ୍ ହେଲେ ହିନ୍ଦ ମହାସାଗର ପଟୁ ଭାରତ ଆଡ଼କୁ ଅଧିକ ଆର୍ଦ୍ର ବାୟୁ ପ୍ରବାହିତ ହୋଇପାରେ। ଏହା ମୌସୁମୀ ପବନକୁ ଶକ୍ତିଶାଳୀ କରିବାରେ ସହାୟକ ହୋଇପାରେ। ଏହାର ଅର୍ଥ ଆଗକୁ ମୌସୁମୀର ଚିତ୍ରରେ ପରିବର୍ତ୍ତନ ଆସିପାରେ। ବିଶେଷ କରି ଯେଉଁ ଦକ୍ଷିଣ ଭାରତୀୟ ଅଞ୍ଚଳରେ ବର୍ଷା ଘାଟତି ରହିଛି, ସେଠାରେ ବର୍ଷାରେ ସୁଧାର ଆସିବାର ଆଶା ରହିଛି। କିନ୍ତୁ ଏଠାରେ ଆଉ ଏକ ବଡ଼ କଥା ଜାଣିବା ଜରୁରୀ। ଭାରତର ମୌସୁମୀ କେବଳ ଏଲନିନୋ କିମ୍ବା ଆଇଓଡି ଉପରେ ନିର୍ଭର କରେ ନାହିଁ। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ, ମୌସୁମୀ ଟ୍ରଫର ସ୍ଥିତି ଏବଂ ହିନ୍ଦ ମହାସାଗର ପାଣିପାଗୀୟ ପରିସ୍ଥିତି ମଧ୍ୟ ବର୍ଷାର ପରିମାଣ ଏବଂ ବିତରଣକୁ ପ୍ରଭାବିତ କରେ। ଯଦି ଆକଳନ ସତ ହୁଏ, ତେବେ ମୌସୁମୀର ଦ୍ୱିତୀୟ ପର୍ଯ୍ୟାୟରେ ଭାରତକୁ ଭଲ ବର୍ଷା ମିଳିବାର ଆଶା ବଢ଼ିପାରେ। Bureau report, Odia news.live।